ସରିଯାଇଛି ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା। ତ ବୋର୍ଡ଼ ପରୀକ୍ଷା ସରିଲା ପରେ ପିଲାମାନଙ୍କର ଡାଉଟ୍ ରହୁଛି କି ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ 80-20 କାଲକୁଲେସନ୍ କରାଯାଇ କେଉଁଭଳି ଭାବରେ ଆମକୁ ମାର୍କ ଦିଆଯାଏ, ଏମିତିକି କ'ଣ ରହିଛି ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେଇଥିବା ପିଲାମାନଙ୍କର ମାର୍କିଂ ପ୍ରୋସେସ୍। ତ ଏ ନେଇ କ'ଣ ଅପଡେଟ୍ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସୋ ଆପଣମାନେ ଜାଣିଥିବେ ଯେମିତିକି ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାରେ ଚାରୋଟି ଏକ୍ଜାମ୍ ହେଇଥିଲା, ଯେମିତିକି F1, F2, F3 ଆଉ F4। ତା ସହିତ ଆମର ବୋର୍ଡ଼ ଏକ୍ଜାମ୍ ରହିଲା, ଯାହାକି ଏବେ ରିସେଣ୍ଟଲି ଗଲା। ସୋ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ମାର୍କିଂ ପ୍ରୋସେସର ହେଉଛି, ଯାହାକି ପାଟର୍ନ ରହିଛି 80-20କୁ କାଲକୁଲେସନ୍ କରାଯାଇ ତୁମର ଫାଇନାଲି ରେଜଲ୍ଟଟି ଆସିବ। ଯେମିତିକି ତୁମର ଚାରୋଟି ଏକ୍ଜାମ୍ ହେଇଥିଲା, ଯେମିତିକି F1, F2 ଆଉ F3 ଆଉ F4। ତ ଟୋଟାଲ୍ ହେଉଛି ତୁମର 80 ମାର୍କ। ତ 80 ମାର୍କରୁ ଯେତିକି ଆପଣମାନେ ରଖିଛନ୍ତି, ତାର 20%କୁ ନିଆଯିବ। ଦେନ୍ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ଫୁଲ୍ ମାର୍କ ହେଉଛି ଗୋଟେ ସବଜେକ୍ଟ ୱାଇଜ୍ 100 ମାର୍କ ରହିଛି। ତ 100 ମାର୍କରୁ ଆପଣମାନେ ଯେତିକି ମାର୍କ ରଖିବେ, ତ ତାର 80%କୁ ନିଆଯିବ। ତ ଏପଟୁ 100%ରୁ 80%କୁ ନିଆଯିବ, ତ ସେପଟୁ 20%କୁ ଆଡ଼୍ କରାଯିବ। ତ ଆଡ଼୍ କରାଯାଇ ତ ଆପଣଙ୍କର ଯେତିକି ବି ରେଜଲ୍ଟ ରହିବ, ତ ସେଟାକୁ ଫାଇନାଲି ରେଜଲ୍ଟ ଭାବେ ନିଆଯିବ। ତ ଏଇଟା ଥିଲା 10th board ଏକ୍ଜାମ୍ର ମାର୍କିଂ ପ୍ରୋସେସର। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ ମୁଁ ଏଇଟା ପ୍ରାକ୍ଟିକାଲ କରି ଆପଣମାନଙ୍କୁ ଦେଖେଇଦେବି। ତା ସହିତ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।